ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା ବାୟୋଫ୍ଲକ୍ ଫିସ୍ ଫାର୍ମିଂ ଉପରେ। ମୋ ସାଙ୍ଗରେ ଅଛନ୍ତି ସାର୍ ବିପ୍ଳବ କୁମାର ଦାସ। ଯେଉଁ ବାୟୋପ୍ଲାଣ୍ଟ ଆପଣ କେମିତି କ'ଣ ଷ୍ଟାର୍ଟ କଲେ, କେମିତି ମାନେ ଆପଣ ତାକୁ ଚଲାଉଛନ୍ତି ବା ଆମର ଦର୍ଶକମାନଙ୍କୁ କିଛି କହିବେ କି?
ନିଶ୍ଚୟ। ବାୟୋଫ୍ଲକ୍ ଯେଉଁଟା ଆମେ ଏଇଟା ଜାଣୁଛେ, ତ ବାୟୋଫ୍ଲକ୍ କିଛି ନୁହେଁ, ଏଇଟା ଗୋଟେ କଲଚର। ଆଗରୁ ଆମେ ଖାଲି ଗଡ଼ିଆ ବା ପୋଖରୀରେ ଚାଷ କରୁଥିଲେ, ଆଉ ବର୍ତ୍ତମାନ ଆମେ ଆକୁ ମାନେ ହାଇ ଡେନ୍ସିଟି କଲଚରକୁ କହୁଛେ, ଯେଉଁଟାକି ଆମେ ବାୟୋଫ୍ଲକ୍ ବୋଲି ଜାଣିଛେ। ତ ବାୟୋଫ୍ଲକ୍ କଲଚର ଯେଉଁଟା ଆମେ କରୁଛେ, ହାଇ ଡେନ୍ସିଟି କଲଚର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବାୟୋଫ୍ଲକ୍ରେ ଆମେ କ'ଣ କରିପାରୁଛେ ନା, ଆମେ ଟ୍ୟାଙ୍କ ବସେଇକି କରୁଛେ, ଯେମିତିକି ତାରପୋଲିନ୍ ଟ୍ୟାଙ୍କ ହେଉ, ସିମେଣ୍ଟ ଟ୍ୟାଙ୍କ ହେଉ ବା ଆଉ ବି ବିଭିନ୍ନ ବିଭିନ୍ନ ପ୍ରକାରର ଲୋକମାନେ ଯେଉଁମାନେ ଅନ୍ୟ ପ୍ରକାର ଟ୍ୟାଙ୍କ ମଧ୍ୟ ତିଆରି କରି ତା ଦେହରେ କରୁଛନ୍ତି।
ଏଥିରେ କରିବା ଦ୍ୱାରା ଦର୍ଶକମାନଙ୍କୁ କିଛି, ଯେଉଁମାନେ ଚାଷ କରୁଛନ୍ତି କିମ୍ବା କରିଛନ୍ତି, ତାଙ୍କ ପାଇଁ କିଛି ପ୍ରେରଣା ମାନେ ମିଳିଛି କିମ୍ବା ବେନିଫିଟ୍ ମିଳିଛି କି କ'ଣ?
ନିଶ୍ଚୟ, ବାୟୋଫ୍ଲକ୍ରେ ନିଶ୍ଚିତ ଭାବେ ସମସ୍ତେ ବେନିଫିଟେଡ଼ ହେଉଛନ୍ତି। ନହେଲେ ଆମର ଗଡ଼ିଆ ଯେଉଁଟା ଆମେ ନର୍ମାଲ ଚାଷ କରୁଥିଲେ, ଗଡ଼ିଆ ଛାଡ଼ିକି ଏଥିରେ କାହିଁକି କରିଥାନ୍ତେ? ନିଶ୍ଚିତ ଭାବେ ବାୟୋଫ୍ଲକ୍ରେ ସମସ୍ତେ ଚାଷୀ ଭାଇମାନେ ଆମର ଉପକୃତ ହେଉଛନ୍ତି। ଆଉ ବାୟୋଫ୍ଲକ୍ରେ ମଧ୍ୟ ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ବର୍ତ୍ତମାନ ସୁବିଧା ଦେବାର ଆରମ୍ଭ କରିଛି, ସବସିଡ଼ି ମଧ୍ୟ କିଛି ସ୍କିମ୍ ମଧ୍ୟ କାଢ଼ିଛି, ଯାହାଫଳରେ ତ ଲୋକମାନେ ଆହୁରି ଚାଷୀ ଭାଇମାନେ ଆମର ବହୁତ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ବାୟୋଫ୍ଲକ୍ରେ କରିବା ଲାଗି।
ଆପଣ ଯେତେବେଳେ ଏସବୁ ଜିନିଷ କଲେ, ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି କି?
ନିଶ୍ଚୟ, ଅସୁବିଧା ତ ଯେକୌଣସି ଜିନିଷ ଆମେ ନୂଆ କରୁଛେ ତ ଅସୁବିଧା ତ ଯେମିତି ହେଲେ ବି ରହୁଛି। ୟା ଦେହରେ କିଛି କହିବାର ନାହିଁ କି ଅସୁବିଧା ହେବନି ବୋଲି, କାରଣ ଯେକୌଣସି ଜିନିଷ ଆମେ ନୂଆ ଷ୍ଟାର୍ଟ କରିବା, ସବୁଥିରେ କିଛି ନା କିଛି ଅସୁବିଧା ରହିଥାଏ। ଆଉ ମୁଁ ବି ମଧ୍ୟ କିଛି ଅସୁବିଧାର ସମ୍ମୁଖୀନ ହେଇଛି, ନାହିଁ ବୋଲି କହିବାନି, କିନ୍ତୁ ଅସୁବିଧା ବି ରହୁଛି। କି ତା ଅର୍ଥ ନୁହେଁ ଯେ ଏତେ ବଡ଼ ଅସୁବିଧା ଯେଉଁଟାକି ଆମେ ଅତିକ୍ରମ କରି ଯାଇପାରିବାନି। ଆମେ ଅସୁବିଧାକୁ ମଧ୍ୟ ଅତିକ୍ରମ କରିକି ଯାଇପାରୁଛେ, ଆସିଛେ ପର୍ଯ୍ୟନ୍ତ।
ଇଜିଲି ଏଇଟା କରିବି
କରିହେବ, ସେମିତି କିଛି ନାହିଁ ଯେ କରିହେବନି।
ଏମିତି କିଛି ଯେଉଁମାନେ କହୁଛନ୍ତି କି ନାହିଁ କିଛି ଲସ୍ ହେଉଛି କି ୟା ପରେ କିଛି ସେମିତି?
ନାଇଁ, ଲସ୍ ବୋଲି ହେଉନି ବୋଲି କହିବାନି। ଯେକୌଣସି ବିଜନେସ୍ରେ ଲସ୍ ଲାଭ ଦୁଇଟାକ ମିଶିକି ରହୁଛି। ଲସ୍ ବି ହେଇଛି କେତେଟା ଜାଗାରେ, କାରଣ ଯେହେତୁ ଏଇଟା ଇଣ୍ଡୋନେସିଆର କଲଚର, ଏଇଟା ଏଠାରେ ନଥିଲା। ତ ଇଣ୍ଡୋନେସିଆରେ ଯେତେବେଳେ ଆସିଛି, ସବୁ ଭାଇମାନେ ଯେଉଁମାନେ କି ଆମେ ନୂଆ ନୂଆ, ଆମେ କିଏ ୟୁଟ୍ୟୁବରୁ ଦେଖିଲେ, କିଏ କେଉଁଠୁ ଦେଖିଲେ, ତ ସେଇଟା ସେଠୁ ଦେଖି କଲା ବେଳକୁ ହୁଏତ ସେମାନେ ଠିକ୍ରେ ଟ୍ରେନିଂ ପାଇପାରିଲେନି। ତ ପ୍ରପର୍ ଟ୍ରେନିଂ ନ ପାଇବା ବା ପ୍ରପର୍ ଗାଇଡ଼ାନ୍ସ ନ ପାଇବା ଦ୍ୱାରା ତ ସେମାନଙ୍କୁ ପ୍ରପରଲି ସେଟାକୁ ଏକ୍ଜିକ୍ୟୁଟ୍ କରିପାରୁନାହାନ୍ତି। ତ ସେମାନେ କହିବେ ଯେ ମାନେ ଲସ୍ ହେଇଗଲା। ତ ଆମେ ଯଦି ପ୍ରପର୍ ଗାଇଡ଼ାନ୍ସ ନ ପାଇବା ତ ଲସ୍ ତ ହେବ ହିଁ ହେବ। ଆମେ ଯେହେତୁ ଗୋଟେ ଜିନିଷ ଜାଣିନେ, ତ ସେ ଜିନିଷ ପ୍ରପରଲି ନ ଜାଣିବା ପର୍ଯ୍ୟନ୍ତ ଲସ୍ ତ ହେବ, ଏଥିରେ ଭାବିବାର କିଛି ନାହିଁ। ଏଇ ଯେଉଁ ବାୟୋଫ୍ଲକ୍ଟା ଆମର ହେଇଛି, ଏଟା ଆମର ବାଲିପାଟଣା ବ୍ଲକରେ ଯାଉଛି। ଆଉ ଏଇଟା ମୁଁ କରିଛି ସୁମୁଣା ଶାସନ ଗ୍ରାମ। ସେ ସୁମୁଣା ଶାସନ ଗ୍ରାମରେ ଏଠି ମୋର ଗୋଟେ ଜାଗା ଥିଲା, ଯେଉଁଠିକି ମୁଁ ଏଠି କରିବା ପାଇଁ ମନସ୍ଥ କଲି ଆଉ ଏଠି ମଧ୍ୟ ମୁଁ ଆରମ୍ଭ କଲି। ତ ପ୍ରଥମତଃ ମୁଁ ଯେତେବେଳେ ୟା ବିଷୟରେ ଜାଣିଲି, ଅପଡ଼େଟ୍ ପାଇଲି, ତ ମୋତେ ଜଣଙ୍କଠୁ ମିଳିଥିଲା, ସିଫାର ଜଣଙ୍କଠୁ କନସଲ୍ଟରେ ମୁଁ ଆସିଥିଲି ଆଉ ସିଏ ହିଁ ମୋତେ ପ୍ରପରଲି ୟା ଦେହରେ ଟିକେ ଗାଇଡ଼ କରିଥିଲେ। ଆଉ ତାଙ୍କଠୁ ଜାଣିବା ପରେ ମୁଁ ଆଉ ଟିକେ ଆଗେଇଥିଲି। ତ ଏଇ କିଛି ଆଗେଇବା ପରେ ମୁଁ ପ୍ରଥମେ ଚିନ୍ତା କରିଥିଲି କି ତାରପୋଲିନ୍ ଟ୍ୟାଙ୍କ କରିବା ଲାଗି, ଯେଉଁଟାକି ଆପଣ ଦେଖିପାରୁଥିବେ ମୋ ପଛପଟେ ତାରପୋଲିନ୍ ଟ୍ୟାଙ୍କ ଅଛି। ଆଉ ଏଇ ତାରପୋଲିନ୍ ଟ୍ୟାଙ୍କ ମୁଁ ପ୍ରଥମେ ଇନିସିଆଲି ଷ୍ଟାର୍ଟଅପ୍ କରିଥିଲି। ଆଉ ତାରପୋଲିନ୍ ଟ୍ୟାଙ୍କରେ କରିବାର ବେଶୀ ଇଏ ରହିଲା କ'ଣ, ଏଥିରେ ଆମେ ଇନଷ୍ଟାଣ୍ଟ କରିପାରିବା, ଏଇଟା ଆମକୁ ବେଶୀ ସମୟ ଲାଗେନି ୟା ଦେହରେ ଇଏ କରିବା ପାଇଁ। ତ ଏଥିରେ ଆମେ ଇନଷ୍ଟାଣ୍ଟ କରିବା ପାଇଁ ଆମକୁ ବହୁତ ଇଜିଅର୍। ଆମେ ଟ୍ୟାଙ୍କଟା ଇନଷ୍ଟଲ୍ କରିବା ସାଙ୍ଗେ ସାଙ୍ଗେ ଆମେ ତା ଦେହରେ ମାଛ ଛାଡ଼ିପାରିବା ଆଉ ଆମେ ଷ୍ଟାର୍ଟ କରିପାରିବା। ତ ଏହାର ଖର୍ଚ୍ଚ ମଧ୍ୟ ସେମିତି ବିଶେଷ ଫରକ ରହୁନି। ଏହା ଛଡ଼ା ୟା ଦେହରେ ସିମେଣ୍ଟ ଟ୍ୟାଙ୍କରେ ମଧ୍ୟ କରାଯାଉଛି। ସିମେଣ୍ଟ ଟ୍ୟାଙ୍କ ଆଉ ଏ ଟ୍ୟାଙ୍କ ଭିତରେ ଫରକ ଏତିକି ଯେ ସିମେଣ୍ଟ ଟ୍ୟାଙ୍କରେ ଆମର ୱେଟିଂ ଟାଇମ୍ଟା ବହୁତ ଅଧିକା ଦାନ୍ ୟା ଦେହରେ। କିନ୍ତୁ ଏଇଟା ଗୋଟେ ଟେମ୍ପୋରାରୀ ଷ୍ଟ୍ରକ୍ଚର ବୋଲି କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ସିମେଣ୍ଟ ଟ୍ୟାଙ୍କ ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର। ଆଉ ସିମେଣ୍ଟ ଟ୍ୟାଙ୍କରେ ଆପଣମାନେ ଲଙ୍ଗ ଟାଇମ୍ ପାଇଁ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛ, ଗୋଟେ ଲଙ୍ଗ ଟାଇମ୍ ପାଇଁ ଇନଭେଷ୍ଟମେଣ୍ଟ କରିପାରିବେ। ତ ସେଥିପାଇଁ ମୁଁ ଏଇଟା ଟ୍ରାଏଲ୍ ବେସିସ୍ରେ ପ୍ରଥମେ ଏଥିରେ କରିଥିଲି, ତାପରେ ମୁଁ ସିମେଣ୍ଟ ଟ୍ୟାଙ୍କ ମଧ୍ୟ ମୋର ମୁଁ ଆଡ଼୍ କରିଛି।
ଯେଉଁ ବାୟୋଫ୍ଲକ୍ ଫିସ୍ ଫାର୍ମିଂରେ କରିଛନ୍ତି ବା ଆପଣ ସିମେଣ୍ଟ କୁଣ୍ଡ କରିଛନ୍ତି, ଏଥିରେ କେଉଁ କେଉଁ ମାଛ ଛାଡ଼ି ହେବ ଓ କେଉଁ କେଉଁ ମାଛ କରୁଛନ୍ତି, ୟା ଉପରେ ଆପଣ କିଛି ଟିପ୍ପଣୀ ଦିଅନ୍ତୁ।
ନିଶ୍ଚିତ। ଏଇ ବାୟୋଫ୍ଲକ୍ରେ ଆମେ ବିଭିନ୍ନ ପ୍ରକାର ମାଛ କରିପାରିବା। ଆଉ ବେସିକାଲି ଏଥିରେ ଆମେ ଇନିସିଆଲ୍ ଷ୍ଟେଜ୍ରେ ଯେଉଁମାନେ ଆମେ ନୂଆ ଚାଷୀ ଭାଇମାନେ କରୁଛନ୍ତି, ମୁଁ ତାଙ୍କୁ ତ ଇନିସିଆଲି ସଜେଷ୍ଟ କରିବି କି ପ୍ରଥମେ କ୍ୟାଟ୍ ଫିସ୍ କରନ୍ତୁ। କାରଣ କ୍ୟାଟ୍ ଫିସ୍ କରିବାର କାହିଁକି ଏଥିରେ ଆମେ ସଜେଷ୍ଟ କରୁଛୁ ନା, କ୍ୟାଟ୍ ଫିସ୍ କଲେ ତାଙ୍କର ଅକ୍ସିଜେନର ପରିମାଣ ଯେଉଁଟା ରହୁଛି, ଯେଉଁଟାକି ଆମର ବେସିକାଲି ନିହାତି ଜରୁରୀ ଗୋଟେ ମାଛ ପାଇଁ। ଯେମିତି ଆମର ମଣିଷ, ସେମିତି ସବୁ ପଶୁପକ୍ଷୀ ମାନେ ଯେତେ ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କୁ ଅକ୍ସିଜେନ୍ ଦରକାର ହେଉଛି ବଞ୍ଚିବା ପାଇଁ। ତ ସେଇଭଳି ଭାବେ ମାଛର ଆମେ କ୍ୟାଟ୍ ଫିସ୍ର କ'ଣ ହୁଏ ନା, ଅକ୍ସିଜେନ୍ କହିବାକୁ ଗଲେ କ'ଣ, ସେମାନେ ବହୁତ କମ୍ ଅକ୍ସିଜେନରେ ସେମାନେ ବଞ୍ଚିପାରନ୍ତି। ଆଉ ସେମାନେ କ'ଣ ହେବ, ଯେତେବେଳେ ଅକ୍ସିଜେନ୍ ସର୍ଟ ହୁଏ, ସେମାନେ ପାଣି ଉପରକୁ ଆସିକି ସେମାନେ ଅକ୍ସିଜେନ୍ ନେଇପାରନ୍ତି। ତ ସେଥିପାଇଁ ସବୁବେଳେ ଚାଷୀ ଭାଇମାନଙ୍କୁ ମୁଁ ସଜେଷ୍ଟ କରିବି କି ସେମାନେ କ୍ୟାଟଫିସ୍ ପ୍ରଥମେ ଟ୍ରାଏ କରନ୍ତୁ। ଆଉ କ୍ୟାଟଫିସ୍ରେ ମାନେ ସକ୍ସେସ୍ ହେଲେ ସେମାନେ IMC ବି ଅନ୍ୟ ମାଛକୁ ନିଶ୍ଚିତ ଭାବେ ଯାଆନ୍ତୁ। ତ ମୁଁ ମଧ୍ୟ ସେଇଭଳି, ଆସନ୍ତୁ ମୁଁ ଦେଖେଇବି ମୁଁ କ'ଣ କ'ଣ ମାଛ କରିଛି। ପ୍ରଥମତଃ ମୋର ଏଇ ଯେଉଁ ନୂଆ ଇନିସିଆଲି ମୁଁ ଯେଉଁ ଦୁଇଟା ଟ୍ୟାଙ୍କ କରିଥିଲି, ତ ଗୋଟେ ଟ୍ୟାଙ୍କରେ ଆମେ ଏଠି ଆପଣଙ୍କୁ ଦେଖାଉଛି, ଏଠି ମୁଁ ପ୍ରଥମେ କୋଇ ଫିସ୍ ଛାଡ଼ିଥିଲି, ଯେଉଁଥିରେ ଭିଏତନାମୀ କୋଉ ଅଛନ୍ତି, ଆଉ ଏଥିରେ ଆମର ଦେଶୀ କୋଉ ମଧ୍ୟ ଅଛନ୍ତି। ଏଠି ଆମେ ପାଖାପାଖି 3500 କୋଇ ଫିସ୍ ଛାଡ଼ିଛୁ ଆଉ ସେମାନଙ୍କ ଗ୍ରୋଥ୍ ମଧ୍ୟ ଏଥିରେ ବହୁତ ଭଲ ଅଛି। ଯେବେଠୁ ଆମେ ଦେଖିଲୁଣି, ବହୁତ ଭଲ ରହିଛି ଗ୍ରୋଥ୍। ଆସନ୍ତୁ ଏଠି ଦେଖିବା। ଏଠି ଆମର ସିଙ୍ଗି ଫିସ୍ ଛଡ଼ା ହେଇଛି। ତ ସିଙ୍ଗି ମାନେ ରତା ଛଡ଼ା ହେଇଛି ଆଉ ରତା ବି ଏଥିରେ କ୍ୟାଟ୍ ଫିସ୍ର ଆଉ ଗୋଟେ ପ୍ରଜାତି। ଆଉ ଏଥିରେ ମଧ୍ୟ ଆମର ଆମେ ବହୁତ ଛୋଟ ଛୋଟ ସାଇଜ୍ ଛାଡ଼ିଥିଲୁ, ଜିରା ସାଇଜ୍ ଛାଡ଼ିଥିଲୁ ଆଉ ତାର ଗ୍ରୋଥ୍ ମଧ୍ୟ ଏଥିରେ ବହୁତ ଭଲ ଅଛି। ଆସନ୍ତୁ, ୟା ଦେହରେ ଆମେ ଛାଡ଼ିଛୁ ମାଗୁର ମାଛ। ଆଉ ମାଗୁର ମାଛ ଏଇ ଟ୍ୟାଙ୍କରେ ଆମେ ଛାଡ଼ିଛୁ ଆଉ ଏଥିରେ ଆରାଉଣ୍ଡ ଆମେ 3000 ପ୍ଲସ୍ ମାଗୁର ମାଛ ଛାଡ଼ିଛୁ। ଆଉ ସେମାନଙ୍କର ମଧ୍ୟ ଦେଖନ୍ତୁ କେମିତି ସେମାନେ ଆରାମସେ ବୁଲୁଛନ୍ତି ଆଉ ସେମାନେ ପ୍ରପରଲି ଏଠି ବସବାସ କରୁଛନ୍ତି। କିଛି ଅସୁବିଧା ନାହିଁ। ଛାଡ଼ିବା ଦିନଠୁ କିଛି କୌଣସି କମ୍ପ୍ଲେନ୍ ମଧ୍ୟ ନାହିଁ।
ମାନେ କେତେ ବଡ଼ ପର୍ଯ୍ୟନ୍ତ ହେଇପାରିବେ ବୋଲି?
ଦେଖନ୍ତୁ, ଆମେ ତ ଇନିସିଆଲ ଷ୍ଟେଜ୍ରେ ଯେହେତୁ ଏମାନେ ଛୋଟ ଛୋଟ ଅଛନ୍ତି, ଆମେ ଆ ଦେହରେ ଛାଡ଼ିଛୁ। ୟା ପରେ ଆମେ ଟ୍ୟାଙ୍କକୁ ଚେଞ୍ଜ କରିବୁ। ମାନେ ସେମାନେ ଆଉ ଯେତେବେଳେ ଟିକେ ବଡ଼ ସାଇଜ୍ର ହେବେ, ଆମେ ଆଉ ଗୋଟେ ବଡ଼ ଟ୍ୟାଙ୍କରେ ଆଙ୍କୁ ରଖିବୁ। ଆଉ ଟ୍ୟାଙ୍କ ଚେଞ୍ଜ କରିବା ଫଳରେ ସେମାନଙ୍କର ଗ୍ରୋଥଟା ଆଉ ଟିକେ ବଢ଼ିପାରିବ। ଏମାନେ ଆରାମସେ ତ ଆମର କହିବାକୁ ଗଲେ ପାପୁଲି ସାଇଜ୍ର, ଯେଉଁଟାକି 100 150 ଆରାମସେ ହେବେ। ଆଉ
ତଥାପି ଗୋଟେ ଇଏରେ କେତେ ମାଛ ଛାଡ଼ୁଛନ୍ତି?
ଦେଖନ୍ତୁ, ଆମେ ତ ପ୍ରାୟ 3000, 3500ରୁ 4000 ମାଛ ପର୍ଯ୍ୟନ୍ତ ଆମେ ଛାଡ଼ୁଛୁ ଗୋଟେ ଗୋଟେ ଛୋଟ ଛୋଟ ଟ୍ୟାଙ୍କରେ। ଯେଉଁଟା ଆମେ ଛୋଟ ମାଛ ଆଣୁଛୁ, ବେବି ଫିସ୍ ଆଣୁଛୁ, ତ ତା ଦେହରେ ଆମେ ଟିକେ ଅଧିକା କ୍ୱାଣ୍ଟିଟିର ଛାଡ଼ୁଛୁ, କାରଣ କିଛିର ମୋର୍ଟାଲିଟି ଆସିପାରେ, ତ କିଛି କୌଣସି କାରଣ, ତ ସେଥିପାଇଁ ଅଧିକା ମାଛ ଛାଡ଼ିଥିଲେ ଗୋଟେ ଆଭରେଜ ଆମର ଆସିବ। ତ ସେଥିପାଇଁ ଆମେ ଟିକେ ଅଧିକା ମାଛ ଛାଡ଼ିଥାଉ। ତା ପରବର୍ତ୍ତୀ ଷ୍ଟେଜରେ ଆମେ ସେଗ୍ରିଗେଟ୍ ତାକୁ କରିଦେଉ। ଯେଉଁ ମାଛମାନେ ଅଧିକା ବଢ଼ିଗଲେ ତାଙ୍କୁ ଅଲଗା କରିଦେଉ ଆଉ ଯେଉଁମାନେ ଛୋଟ ରହିଲେ ତାଙ୍କୁ ବି ଆଉ ଗୋଟେ ଅଲଗା ଟ୍ୟାଙ୍କକୁ ନେଇଯାଉ।
ତଥାପି ସାର୍, ମୁଁ ଜାଣିବାକୁ ଚାହିଁବି, ଆପଣ ଯେଉଁ 100 150 ଗ୍ରାମ ହେବା ପାଇଁ କେତେ ସମୟ ଲାଗେ, ସମୟର ବ୍ୟବଧାନ କିଛି ଅଛି କି?
ଦେଖନ୍ତୁ, ବିଭିନ୍ନ ମାଛର ବିଭିନ୍ନ ବିଭିନ୍ନ ସମୟ ଲାଗେ। ଆଉ ଏଇ ମାଛର ସ୍ପେଶାଲି ଆପଣଙ୍କର 6 ମାସରୁ 7 ମାସ ତ ମିନିମମ୍ ଲାଗିଯିବ।
6 ମାସରୁ ଲାଗେ।
6 ମାସ, 7 ମାସ।
ସାର୍, ମୁଁ ଜାଣିବାକୁ ଚାହିଁବି, ସିମେଣ୍ଟ ଟ୍ୟାଙ୍କରେ ଆପଣ କେଉଁ କେଉଁ ମାଛ ଛାଡ଼ୁଛନ୍ତି ଓ ସେ ୟାର ଗ୍ରୋଥ୍ କେମିତି?
ସିମେଣ୍ଟ ଟ୍ୟାଙ୍କରେ ତ ପ୍ରଥମ କଥା ମୁଁ କହିବାକୁ ଚାହୁଁଛି, ସିମେଣ୍ଟ ଟ୍ୟାଙ୍କ ଆମେ ଏଇଥିପାଇଁ କରୁଛୁ କି ସିମେଣ୍ଟ ଟ୍ୟାଙ୍କରେ ଏଇଟା ଲଙ୍ଗ, ମାନେ ଯେହେତୁ ଟାର୍ପୋଲିନ୍ ଟ୍ୟାଙ୍କରେ ଆମେ ଲଙ୍ଗଜିଭିଟି ଏତେ ଆମେ ଭରସା ରଖିପାରିବାନି, କେତେବେଳେ କ'ଣ ହେଇପାରେ, ସ୍କ୍ରାଚ୍ ହେଇପାରେ ବା ଧୀରେ ଧୀରେ ଲଙ୍ଗଜିଭିଟି ବଢ଼ିବା ଅନୁସାରେ ପବନ ପାଣି ବାଜିବା ଫଳରେ ସେଇଟା ଖରାପ ହେଇଯାଏ। କିନ୍ତୁ ସିମେଣ୍ଟ ଟ୍ୟାଙ୍କରେ କ'ଣ ଆମେ ଗୋଟେ ଲଙ୍ଗ ରନ୍ ଭରସା ରଖିପାରିବା, ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର କହିଲେ ଚଳିବ। ଆଉ ଯାହାଦ୍ୱାରା କିଛି ନାହିଁ, ପ୍ରଥମେ ଇନିସିଆଲି ତାକୁ ଟିକେ ସାନିଟାଇଜ୍ କରିବା ପାଇଁ ଟିକେ ସମୟ ଲାଗେ। ତ ସାନିଟାଇଜେସନ୍ ୱାନ୍ସ ହେଇଗଲା ପରେ ୟା ଦେହରେ ଆମେ ଲଙ୍ଗ ଟର୍ମ ପାଇଁ ଆମେ ୟା ଦେହରେ କରିପାରିବା। ଆଉ ୟା ଦେହରେ ଗ୍ରୋଥ୍ ମଧ୍ୟ ଭଲ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ୟା ଦେହରେ ଆମେ ସେଇ କ୍ୟାଟଫିସ୍ ବି ଛାଡ଼ି ପାରୁଛୁ, IMC ବି ଛାଡ଼ି ପାରୁଛୁ, ସେମିତି କିଛି ନାହିଁ। ଆଉ ଆମେ ୟା ଦେହରେ ଏଇ ଯେଉଁ ସିମେଣ୍ଟ ଟ୍ୟାଙ୍କ ଆପଣ ଦେଖୁଛନ୍ତି, ୟା ଦେହରେ ଆମେ ଛାଡ଼ିଛୁ ପାଙ୍ଗାସ ଫିସ୍, ଯେଉଁଟାକି ଗୋଟେ କ୍ୟାଟଫିସ୍ରେ ଯାଉଛି, ପାଙ୍ଗାସରେ ଛାଡ଼ିଛୁ। ଆଉ ଏଇ ଯେଉଁ ଟ୍ୟାଙ୍କ ଦେଖୁଛନ୍ତି, ଏଇ ଯେଉଁ ସିମେଣ୍ଟ ଟ୍ୟାଙ୍କ, ୟା ଦେହରେ ଆମେ IMC ଛାଡ଼ିଛୁ। ଆମେ ବହୁତ ବାଟ ଶୁଣିବାକୁ ପାଇଛୁ ଯେ IMC ଏତେ ସକ୍ସେସ୍ ହେଉନାହାନ୍ତି ବୋଲି, କିନ୍ତୁ କିଛିଟା ଜାଗାରେ ମଧ୍ୟ ଶୁଣୁଛୁ କି IMC ବି ସକ୍ସେସ୍ ହେଉଛନ୍ତି। ତେଣୁକରି ଆମେ IMC କରିବାକୁ ଏଠି ମନସ୍ଥ କଲୁ ଆଉ IMC ଏଠି ଆମେ ଆଟେମ୍ପ୍ଟ ନେଇଛୁ। ଏଥର ମଧ୍ୟ ଆମର କିଛି କମ୍ପ୍ଲେନ୍ ନାହିଁ। ଆଉ IMC ଭିତରେ ଆମେ ରୋହି, ଭାକୁର ଆଉ ଗ୍ରାସ୍ କ୍ରାପ୍ ଏମିତି ସବୁ ମାଛ ଛାଡ଼ିଛୁ। ଏଥିରେ କମନ୍ କ୍ରାପ୍ ମଧ୍ୟ ଛାଡ଼ିଛୁ। ଆଉ ଏଥିରେ ଭଲ ଗ୍ରୋଥ୍ ଅଛି, କିଛି କମ୍ପ୍ଲେନ୍ ନାହିଁ। ସବୁ ପ୍ରପରଲି ଫିସ୍ ମାନେ ପ୍ରପରଲି ଫୁଡ଼୍ ନେଉଛନ୍ତି, ଠିକ୍ ଭିତରେ ଯେମିତି ପହଁରିବା କଥା ସେମିତି ପହଁରୁଛନ୍ତି। ଓକେ, ଅଲ୍ ଟୋଟାଲ୍ ବିହେଭିୟର ମଧ୍ୟ ଆ ଦେହରେ ଭଲ ରହିଛି। ତ ଆମେ ନୋ ଡାଉଟ୍ IMC ବି ସଜେଷ୍ଟ କରୁଛୁ, କରନ୍ତୁ। ମାନେ ପ୍ରଥମେ ପ୍ରଥମେ ନ କଲେ ବି ଆପଣ କେମିତି ଜାଣିବେ କ'ଣ ହେଉଛି କ'ଣ ନାହିଁ?
ନିଶ୍ଚିତ ଟ୍ରାଏଲ୍ ନେଇଛନ୍ତି ଯେହେତୁ, ରେଜଲ୍ଟ କିଛି ଆପଣ ମିଳିଲାଣି ଏପର୍ଯ୍ୟନ୍ତ?
ରେଜଲ୍ଟ ତ ସେମିତି କହିବାକୁ ଗଲେ ଆମେ ଗ୍ରୋଥ୍ ତ ଦେଖିପାରୁଛୁ। ଯଦିଓ ଆମର ହାରଭେଷ୍ଟ ହେଇନାହିଁ, କିନ୍ତୁ ଆମେ ଗ୍ରୋଥ୍ ଦେଖିପାରୁଛୁ ଆଉ ପ୍ରପର ଅଛି ଗ୍ରୋଥ୍, ଆମେ ସେଥିରେ ସାଟିସ୍ଫାଏଡ଼।
ପ୍ରପର
ଗ୍ରୋଥ୍ ଅଛି। ଏଇଠି ଆମର ଆଉ ଗୋଟେ ଟ୍ୟାଙ୍କ ରହିଛି। ଆଉ ଏଇ ଟ୍ୟାଙ୍କରେ ଆମେ ଆଉ ଅନେକ କିଛି ଫିସ୍ ମଧ୍ୟ ଛାଡ଼ିଛୁ ସେଇ IMC। IMC ଯେହେତୁ ମୋର ଗୋଟେ ବହୁତ ଇଚ୍ଛା ଥିଲା, ତ ମୁଁ IMCକୁ ଆକ୍ଚୁଆଲି ସକ୍ସେସ୍ ହେଉଛି କି ନାହିଁ ଦେଖିବା ପାଇଁ ଆମେ IMC କି ବେଶୀ ଟାର୍ଗେଟ୍ ରଖିଛୁ। ଆଉ IMC ମଧ୍ୟ ୟା ଦେହରେ ଆମେ ଦେଖିଲୁଣି ବହୁତ ଭଲ ଗ୍ରୋଥ୍ ନେଉଛନ୍ତି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁ ଚାଷୀ ଭାଇମାନେ କହୁଛନ୍ତି IMC success ହେଉନି ବୋଲି, ମୋର ତାଙ୍କୁ କହିବା କଥା ଯେ ଆପଣମାନେ ଟ୍ରାଏ କରନ୍ତୁ ଥରେ। ଏମିତି ପୁରା ଟ୍ରାଏ ନ କରିକି ଯେଉଁ ପଛୁ ଖଟିଯିବା ସେମିତି ଦରକାର ନାହିଁ। IMC try କରନ୍ତୁ। ହଁ, ହୁଏତ ପ୍ରଥମେ ପ୍ରଥମେ କିଛି କଲାବେଳେ କିଛି କିଛି ଆପଣଙ୍କର ମୋର୍ଟାଲିଟି ଆସିପାରେ, ନୋ ଡାଉଟ୍। ତ IMC କରନ୍ତୁ ଆଉ IMCରେ ମଧ୍ୟ ଆପଣ ସକ୍ସେସ୍ ହେବେ, ସେମିତି କିଛି ନାହିଁ ଯେ ହେବେନି ବୋଲି। ଟ୍ରାଏ କରନ୍ତୁ। ଆଉ ଆମେ ୟା ଦେହରେ ସବୁ ରୋହି, ଭାକୁର ସବୁ ଛାଡ଼ିଛୁ ଆଉ କିଛି କମ୍ପ୍ଲେନ୍ ନାହିଁ। ବହୁତ ଭଲ ଗ୍ରୋଥ୍ ଅଛି, ଭଲ ବିହେଭିୟର ଅଛି।
ଯେଉଁମାନେ କହୁଛନ୍ତି କି ନାଇଁ, ଆମେ ବାୟୋଫ୍ଲକ୍ରେ ଆମେ ଲସ୍ ହେଇଛି ବା ପ୍ରୋବ୍ଲେମ୍ ହେଉଛି, ସେମାନଙ୍କୁ କିଛି ଗାଇଡ଼ର ପ୍ରୋବ୍ଲେମ୍ ଅଛି ନା ନାଇଁ ଏମିତି ସେମାନେ କିଛି ଟ୍ରେନିଂରେ ପ୍ରୋବ୍ଲେମ୍, ପ୍ରପର ଟ୍ରେନିଂ ମିଳିନି?
ନିଶ୍ଚିତ ଭାବେ କିଛି ବି ହେଇପାରେ, ସେମିତି କହିପାରିବାନି, କାରଣ କାହାର କେଉଁ ଗ୍ରାଉଣ୍ଡରୁ କ'ଣ ଲାକୁନା ରହୁଛି ସେମିତି ତ କହିପାରିବାନି। କିନ୍ତୁ ଯେହେତୁ ଏଇଟା ଗୋଟେ ବାହାରୁ ଆସିଥିଲା କଲଚର, ଇଣ୍ଡୋନେସିଆରୁ ଆସିଥିବା କଲଚର, ଆଉ ଯେଉଁମାନେ ଆମର ଭାରତକୁ ଆଣିଲେ ସେମାନେ ତାପରେ ଭାରତରୁ ଓଡ଼ିଶା, ଓଡ଼ିଶାରେ ମଧ୍ୟ କିଛି ଲୋକ ଚାଷୀ ଭାଇମାନେ ଇନିସିଆଲି କରିଚାଲିଲେ, ତ ବିଭିନ୍ନ ଜାଗାରେ ହେଇଛି। ଆଉ ଯିଏ ଜଣେ ଜଣେ କରିଚାଲିଲେ, ହୁଏତ ସେମାନଙ୍କଠୁ କିଛି ଲୋକ ଗାଇଡ଼ ପାଇକି କରିଲେ, ଆଉ କିଛି ଲୋକ ୟୁଟ୍ୟୁବ୍, ବିଭିନ୍ନ ବିଭିନ୍ନ ଚ୍ୟାନେଲ୍ ଯେହେତୁ ଆଜିକାଲି ବହୁତ ଜୋରେ ତାର ପ୍ରସାରିତ ହେଉଛି ବା ପପୁଲାରିଟି ବଢ଼ୁଛି, ତ ତା ମଧ୍ୟରୁ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ କି ଟୋଟାଲି ତାକୁ ମାନେ ପ୍ରପରଲି ଶୁଣିଦେଲେ, ଭିଡ଼ିଓ ଆଜି ଦେଖିଦେଲେ, ସିଏ ବି ଆଟେମ୍ପ୍ଟ ନେଇଗଲେ, ସେ ପ୍ରପର ଗାଇଡାନ୍ସ ନ ପାଇକି ତ ସେଇ ଜାଗାରେ ତ ହୁଏତ ସେମାନଙ୍କର ପ୍ରପର ଯେହେତୁ ସେମାନେ ଇମ୍ପ୍ଲିମେଣ୍ଟେସନଟା ଠିକ୍ ନ ରହିଲା, ତ କି ହୁଏତ ସେଟା ସେଥିପାଇଁ ବି ଲସ୍ ହେଇଥିବ। ଆଉ ସେମିତି କହିପାରିବା, କାରଣ ଯିଏ ନିଜ ଅଙ୍ଗେ ନିଭେଇଛି ସିଏ ହିଁ କହିପାରିବ ଯେ ଲସ୍ଟା ଆକ୍ଚୁଆଲି କ'ଣ ପାଇଁ ହେଇଛି। ଆମେ ତ ଆଉ ଏମିତି କହିପାରିବାନି ଯେ ଲସ୍ଟା କାହିଁକି ହେଲା। ଆମେ ହଁ, ଆମର ଏଇଥିପାଇଁ ଲସ୍ ହେଇଛି, ଆମେ କହିପାରିବା।
ମାନେ ଆପଣ ଯେଉଁ କରିଛନ୍ତି, ଆପଣଙ୍କୁ ସକ୍ସେସ୍, ମାନେ ଆପଣ ସକ୍ସେସ୍ ଭାବରେ ଗାଇଡ଼ ପାଇଥିଲେ ଏବଂ ଗାଇଡ଼ ବି କରିପାରିବେ?
ନିଶ୍ଚିତ ଭାବେ ମୁଁ ଗାଇଡ଼ ମଧ୍ୟ କରିବା ଆରମ୍ଭ କରିସାରିଛି। ଆଉ ମୁଁ ବହୁତ ଜଣ ଲୋକ ଆସି ମୋଠୁ ଟ୍ରେନିଂ ନେଇସାରିଲେଣି ଆଉ ସେମାନେ ମଧ୍ୟ ବହୁତ ସାଟିସ୍ଫାଏଡ଼। ଆମେ ତାଙ୍କୁ ସବୁ ଇଏରେ ଆମେ ତାଙ୍କୁ ଗାଇଡ଼ କରୁଛୁ। ଆଉ ମୁଁ ବି କହିବି, ଯେଉଁମାନେ ବି କୌଣସି ଦିନରୁ ଫେଲିଓର ହେଉଛନ୍ତି ବା କିଛି ସଜେସନ୍ ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ମୋର ଏଇ ତଳେ ଦେଇ ଦେଇଥିବି ଫୋନ୍ ନମ୍ବର, ଆପଣମାନେ କଣ୍ଟାକ୍ଟ କରିପାରିବେ ଆଉ ସେ ବିଷୟରେ ମୁଁ ପ୍ରପର୍ ଗାଇଡ଼ାନ୍ସ ଆପଣଙ୍କୁ ଦେଇପାରିବି। ସେମିତି କିଛି ନାହିଁ, ଆପଣ ନିଜେ କରନ୍ତୁ, ନ କରିଲେ ଶୁଣନ୍ତୁ, ଫେଲିଓର ତ ଗୋଟେ ପାର୍ଟ। ଆପଣ ଯେତେବେଳେ ଗୋଟେ ବିଜନେସ୍ କରୁଛନ୍ତି, ତା ଦେହରେ ସକ୍ସେସ୍ ଫେଲିଓର ଗୋଟେ ପାର୍ଟ। ତ ଫେଲିଓର ହେବନି ବୋଲି ଆମେ କହିପାରିବାନି। ତ ଫେଲିଓର ଆପଣଙ୍କର ନ ହେବେ ବୋଲି ସେମିତି ମୁଁ ଗ୍ୟାରେଣ୍ଟି ଦେଉନି ଆପଣଙ୍କୁ, କିନ୍ତୁ ଏହା ଯେ ଆପଣ ଯଦି ପ୍ରପର୍ ଗାଇଡ଼ାନ୍ସ ପାଇକି କରିବେ, ନିଶ୍ଚିତ ଭାବେ ଆଜି ଫେଲିଓର ହେଲେ କାଲି ସକ୍ସେସ୍ ହେବେ। ତ ସେଥିପାଇଁ ମୋର ଆପଣଙ୍କୁ ଅନୁରୋଧ, ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ମୋ ଫୋନ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଏଇ ଜାଗା ତ ମୁଁ ଆପଣଙ୍କୁ ଜଣେଇଲି, ଏଇଟା ବାଲିପାଟଣା ବ୍ଲକରେ ସୁମଣା ଶାସନ ଗ୍ରାମ। ଯେତେବେଳେ ଆପଣମାନେ ଭିଜିଟ୍ ଆସିବାକୁ ଚାହିଁବେ, ମୋ ଫାର୍ମ ସବୁବେଳେ ରେଡ଼ି ଅଛି। ଆପଣ ଯେତେବେଳେ କଲ୍ କରିକି ବା ମେଲ୍ ଦେଇକି ଆସିପାରିବେ, ମୁଁ ଆପଣଙ୍କୁ ଦେଖାଇ ପାରିବି କ'ଣ କେମିତି ହେଉଛି। ଯଦି ଟ୍ରେନିଂ ପ୍ରପରଲି ନେବାକୁ ଚାହୁଁଛନ୍ତି, ଆମେ ବି ଟ୍ରେନିଂ ସେଡ୍ୟୁଲ୍ ରଖୁଛୁ। ସେଇ ଟ୍ରେନିଂ ସେଡ୍ୟୁଲ୍ ଆପଣ କଣ୍ଟାକ୍ଟ କରି ଟ୍ରେନିଂ ନେଇପାରିବେ।
ବାୟୋପ୍ଲାଣ୍ଟରେ ଆପଣ କହୁଛନ୍ତି ଟ୍ରେନିଂ ଦେଇଛନ୍ତି ବା ଦେଉଛନ୍ତି, ପିଲା କିଛି ଆ ଦେହରେ ଆପଣଙ୍କଠୁ ଟ୍ରେନିଂ ନେଇକି କିଛି ଇମ୍ପ୍ରୁଭ୍ କରିଛନ୍ତି?
ନିଶ୍ଚୟ। ଯେଉଁମାନେ ଯାହାର ଇଣ୍ଟରେଷ୍ଟ ନଥିବ, ସିଏ ତ ଏମିତି ବ୍ଲାଙ୍କଲି କେବେ ହେଲେ ଟ୍ରେନିଂ ନେବା ପାଇଁ ଆସିବେ ନାହିଁ, ପ୍ରଥମ କଥା। କାରଣ ଏମିତି ମାର୍କେଟରେ ବହୁତ କିଛି ଜିନିଷ ଅଛି କରିବା ପାଇଁ, ଯେମିତି ବାୟୋଫ୍ଲକ୍ ବୋଲି ଖାଲି କାହିଁକି ସେମାନେ ଆସିବେ, ଏମିତି କିଛି ନାହିଁ। ଯେଉଁମାନେ ପର୍ଟିକୁଲାରଲି ବାୟୋଫ୍ଲକ୍ ଉପରେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ସେମାନେ ହିଁ ପର୍ଟିକୁଲାରଲି ନମ୍ବର ଖୋଜିକି ବାହାର କରୁଛନ୍ତି ବା ସେମାନେ ହିଁ ଆମ ପାଖକୁ ଆସୁଛନ୍ତି। ଆଉ ତାଙ୍କୁ ଆମେ ଚେଷ୍ଟା କରୁଛୁ ଯେ ଆମର ପାରୁ ପର୍ଯ୍ୟନ୍ତ ଯେତେ ସମ୍ଭବ ଭଲ ଆମେ ତାଙ୍କୁ ଗାଇଡ଼ କରିପାରିବୁ, ଆମେ ତାଙ୍କୁ ଗାଇଡ଼ କରୁଛୁ। ଆଉ ସିଏ ଏଠିକି ଆସୁଛନ୍ତି ଆଉ ମୁଁ ତାଙ୍କୁ ପ୍ରପରଲି ଗାଇଡ଼ାନ୍ସ ଦେଉଛି। ଆଉ ସେମାନେ କିଛି ଲୋକ, କିଛି ପିଲା ଯାହାର ବହୁତ ଇଣ୍ଟରେଷ୍ଟ ଥାଏ, ସେମାନେ କରନ୍ତି, ଆଉ କିଛି ମଧ୍ୟ ମାନେ ନ କରି ରହିଯାଆନ୍ତି।
ଏମିତି ବହୁତ ଲୋକ ବି ଭିଜିଟ୍ କରିବାକୁ ଆସନ୍ତି?
ନିଶ୍ଚିତ, ଭିଜିଟ୍ ତ ଆମର ଡେଲି ବେସିସ୍ରେ ଲୋକ ଆସୁଛନ୍ତି ବିଭିନ୍ନ ବିଭିନ୍ନ ଜାଗାରୁ, ଯାଜପୁର ହଉ, ବାଲେଶ୍ୱର ହଉ, ବିଭିନ୍ନ ଜାଗାରୁ ଆସିଲେଣି। ଇଭେନ୍ ମଧ୍ୟପ୍ରଦେଶରୁ ଜଣେ ଆସିଥିଲେ। ଆଉ ଏଇଭଳି ଭାବେ ଆମର ପୁରୀରୁ ଆସୁଛନ୍ତି, କୋଣାର୍କରୁ ଆସୁଛନ୍ତି, ତ ଲୋକ ଖୋର୍ଦ୍ଧାରୁ ଆସୁଛନ୍ତି। ତ ସେମିତି ଆମର ବିଭିନ୍ନ ଲୋକ ବିଭିନ୍ନ ସମୟରେ ଆସୁଛନ୍ତି, ତ ଦେଖୁଛନ୍ତି, କିଛି ଭିଜିଟର ଆସୁଛନ୍ତି, କିଛି ତାଙ୍କ ମଧ୍ୟରୁ ଟ୍ରେନିଂ ମଧ୍ୟ ନେଉଛନ୍ତି। ଯେଉଁମାନେ କରିବାକୁ ଇଣ୍ଟରେଷ୍ଟେଡ଼ ହେଲେ ସେମାନେ ଟ୍ରେନିଂ ନେଉଛନ୍ତି ଆଉ କରୁଛନ୍ତି।
ସାର୍ ଯେଉଁ ଆସିଛନ୍ତି ବୋଧେ ଭିଜିଟିଂ?
ହଁ, ଇଏ ସାର୍ ଆସିଥିଲେ ଆଜି ଭିଜିଟ୍ କରିବା ପାଇଁ। ସେ ମଧ୍ୟ ଆଗରୁ ୱାନ୍ ଡେ ଟ୍ରେନିଂ ନେଇଥିଲେ। ତ ଆପଣ ତାଙ୍କଠୁ ଅପଡ଼େଟ୍ ପଚାରି ପାରିବେ, ସେ କ'ଣ ତାଙ୍କର ଫିଲିଙ୍ଗସ୍।
ହେଲେ ଆସନ୍ତୁ ଜାଣିବା।
ଆଜ୍ଞା, ମୁଁ ଭିଜିଟିଂ କରିବାକୁ ଆସିଥିଲି ବାୟୋଫ୍ଲକ୍ର। ଆଜି ଦେଖିଲି ଯେତେବେଳେ ସୋସିଆଲ ମିଡ଼ିଆରେ ଗୋଟେ ସାର୍ଙ୍କର ବାୟୋଫ୍ଲକ୍ର ଅପଡ଼େଟ୍ ପାଇଲି। ମୁଁ ଆଗରୁ ବହୁତ ଇଣ୍ଟରେଷ୍ଟ ଥିଲି ବାୟୋଫ୍ଲକ୍ ପାଇଁ, କିନ୍ତୁ ପ୍ରପରଲି କେଉଁଠି ଗୋଟେ ଅପଡ଼େଟ୍ ପାଉନଥିଲି, କେମିତି ହେବ, କ'ଣ ହେବ, ପ୍ରପର୍ ପ୍ରୋସିଡ଼ିଓର ମୁଁ ପାଉନଥିଲି। କିନ୍ତୁ ଏଠି ଯେତେବେଳେ ଦେଖିଲି ସୋସିଆଲ ମିଡ଼ିଆରେ ବହୁତ ସୁନ୍ଦର ଭାବରେ ତାଙ୍କର ସେଟଅପ୍ଟା ବହୁତ ସୁନ୍ଦର, ମୋତେ ବହୁତ ବଢ଼ିଆ ଲାଗିଲା ସେଟଅପ୍ଟା। ତ ସେଥିପାଇଁ ମୁଁ ସାର୍ଙ୍କୁ କଣ୍ଟାକ୍ଟ କଲି ଆଉ ସାର୍ଙ୍କ ସହିତ କଣ୍ଟାକ୍ଟ କରିକି ସାର୍ଙ୍କ ସହିତ କଣ୍ଟାକ୍ଟ କରିକି ଆସିଥିଲି ଆଉ ୱାନ୍ ଡେ ବି ଟ୍ରେନିଂ ନେଇସାରିଛି। ତାପରେ ବି କିଛିଟା ଟ୍ରେନିଂ ବାକି ରହିଛି ଏବଂ ମୁଁ ଏଇଟାକୁ ମାନେ ସାର୍ଙ୍କଠୁ ଆଉ ସହିତ ଟିକେ ଟ୍ରେନିଂ ନେଇଗଲେ ମୁଁ ପ୍ରପରଲି ଏଟାକୁ ସେଟଅପ୍ କରିପାରିବି।
ପ୍ରପର ଭାବରେ ଟ୍ରେନିଂ ଦେଇପାରୁଛନ୍ତି?
ପ୍ରପର
ଲାଗୁଛି?
ସାଟିସ୍ଫାକ୍ସନ୍ ଲାଗୁଛି ଏବଂ ଯେଉଁମାନେ ବି କରିବାକୁ ଚାହୁଁଛନ୍ତି, ସାର୍ଙ୍କଠୁ ଟ୍ରେନିଂ ନିଅନ୍ତୁ। ମୁଁ କହିବି, ସଜେଷ୍ଟ କରିବି ଯେ ମୋ ଫ୍ରେଣ୍ଡମାନଙ୍କୁ ସଜେଷ୍ଟ କରିବି ଯେ ସାର୍ଙ୍କଠୁ ଟ୍ରେନିଂ ନିଅନ୍ତୁ। ମୋର ବହୁତ ଫ୍ରେଣ୍ଡ ବି ଅଛନ୍ତି, ଚାହୁଁଛନ୍ତି କିନ୍ତୁ ପ୍ରପର୍ ଗାଇଡ଼ାନ୍ସ ପାଉନାହାନ୍ତି। ମୁଁ ସେମାନଙ୍କୁ ସଜେଷ୍ଟ କରିବି ଯେ ସାର୍ଙ୍କଠୁ ଟ୍ରେନିଂ ନିଅନ୍ତୁ। ସାର୍ ପ୍ରପରଲି ଟ୍ରେନିଂ ଦେଉଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଟେକ୍ନିକାଲି ବହୁତ ସୁନ୍ଦର ଭାବରେ ଅପଡ଼େଟ୍, ସବୁ ଜିନିଷର ଅପଡ଼େଟ୍ ଆମେ ପାଇପାରିବୁ।
ସାର୍, ଏଇ ଯେଉଁ ଖାଲି ବାୟୋଫ୍ଲକ୍ରେ କରନ୍ତି ନା ଗାଡ଼ିଆରେ ବି କିଛି ମାଛ ଛାଡ଼ିଛନ୍ତି?
ନା, ଆମେ ବାୟୋଫ୍ଲକ୍ ସହିତ ଗଡ଼ିଆ ତ ଆମର ଆଗରୁ ଆମେ କରୁଥିଲୁ, ଆଉ ଗଡ଼ିଆ ତ ବାୟୋଫ୍ଲକ୍ ତ ପଛରେ ଆସିଲା। ତ ଗଡ଼ିଆରେ ଆମେ ନ୍ୟାଚୁରାଲ୍ ହାବିଟାଟ୍ ଯେହେତୁ, ଏଥିରେ ମାଛ ଭଲ ବଢ଼ନ୍ତି ଆଉ ଏଥିରେ ଅକ୍ସିଜେନ୍ ଏତେ ସର୍ଟେଜ୍ ଆସେ ନାହିଁ। ଆଉ ତେଣୁକରି ଏଇଟା ଗୋଟେ ନ୍ୟାଚୁରାଲ୍ we, ଯେଉଁଟାକି ଆମେ ପୂର୍ବପୁରୁଷରୁ ଏଇଟା ରହିଆସିଛି, ତ ଏଥିରେ ବି ହୁଏ ଆଉ ଆମେମାନେ ମଧ୍ୟ ଗଡ଼ିଆରେ ମଧ୍ୟ କରୁଛୁ।
ମାନେ ବାୟୋଫ୍ଲକ୍ରେ କଲେ ବେନିଫିଟେଡ଼ ରହିବେ ନା?
ଦେଖନ୍ତୁ, ଗଡ଼ିଆରେ କଲେ ବି ଆପଣ ବେନିଫିଟେଡ଼ ରହିବେ, ବାୟୋଫ୍ଲକ୍ରେ କଲେ ମଧ୍ୟ ବେନିଫିଟେଡ଼ ରହିବେ। ଗଡ଼ିଆ ବାୟୋଫ୍ଲକ୍ ଭିତରେ ଡିଫରେନ୍ସ କ'ଣ ଆମେ ଯଦି କହିବାକୁ ଯିବା, ଗଡ଼ିଆରେ କ'ଣ ହୁଏ ନା, ଆମେ ଏତିକି ସ୍ପେସ୍ ଭିତରେ ଆମେ ଯେତିକି ମାଛ ଛାଡ଼ିପାରିବା, ଆମେ ବାୟୋଫ୍ଲକ୍ ଟ୍ୟାଙ୍କରେ ଆମେ କ'ଣ କରିବା, ସେତିକି ସ୍ପେସ୍ ଭିତରେ ତାଠୁ ବହୁତ ଅଧିକା ମାଛ ଛାଡ଼ି ହେଉଛି। ତ ଜିନିଷ ହେଉଛି କ'ଣ, ହାଇ ଡେନ୍ସିଟି, ମାନେ ଅଧିକା ଜାଗାରେ ଆମେ, ମାନେ କମ୍ ଜାଗାରେ ଅଧିକା ମାଛ ହୋଇପାରୁଛି। ତ ସେଥିପାଇଁ ଆମେ ବାୟୋଫ୍ଲକ୍କୁ ପ୍ରିଫରେନ୍ସ ଆଜିକାଲି ଏତେ ବଢ଼ିଛି।
ଆଉ ଗୋଟେ ଜିନିଷ ହେଲା ମୋର୍ଟାଲିଟି। ମୋର୍ଟାଲିଟିଟା ଆମେ ଗଡ଼ିଆରେ କ'ଣ ସହଜରେ ଆମେ ମୋର୍ଟାଲିଟିଟା ଯେଉଁ ଆମେ ମାଛ ଛାଡ଼ିଦେଲା ପରେ ତାଙ୍କୁ ଟ୍ରେକ୍ କରିହୁଏନି ଯେ ମାଛ ଗ୍ରୋଥ୍ କେମିତି ହେଲା, ମାଛ କେତେ ମରିଲେ, ତାଙ୍କୁ କେତେ ଖାଇଗଲେ, ସାପ ଖାଇଗଲେ, ଇଏ ଖାଇଗଲେ, ତ ସେଇଟା ପ୍ରପରଲି ଆମେ ଟ୍ରେସ୍ କରିହୁଏନି ଯେ କେତେ ଜଣ ମାନେ ମରିଲେ, ତାର ଟ୍ରାକିଂଟା ଆମର ପ୍ରପରଲି ହେଇପାରେନି। କିନ୍ତୁ ବାୟୋଫ୍ଲକ୍ ଟ୍ୟାଙ୍କରେ କ'ଣ ଆମକୁ ଆଡ଼ଭାଣ୍ଟେଜେସ୍ ଅଛି ନା, ବାୟୋଫ୍ଲକ୍ ଟ୍ୟାଙ୍କରେ ଆପଣ ପ୍ରପରଲି ପାଇପାରୁଛନ୍ତି ଡାଟା। ମାନେ ଯେମିତିକି ଆପଣ କିଛି ମାଛ ଛାଡ଼ିଲେ, ଆପଣ ଗୋଟେ ମାଛ ମରିଲା ମାନେ, ମୋର୍ଟାଲିଟି ଆସିଲା ମାନେ ମାଛଟା ଭାସିବ। ତ ଆପଣ ସାଙ୍ଗେ ସାଙ୍ଗେ ତାକୁ ଆଣିକି କ'ଣ ଆପଣଙ୍କ ମେଡ଼ିକାଲ ଟ୍ରିଟମେଣ୍ଟ, ଆମର ଗୋଟେ ମେଡ଼ିକାଲ ଟ୍ୟାଙ୍କ ଆମେ ରଖିଛୁ, ମେଡ଼ିକାଲ ଟ୍ୟାଙ୍କରେ ଆମେ ତାଙ୍କୁ ଟ୍ରିଟମେଣ୍ଟ କରୁଛୁ, କରିକି ପୁଣି ମାଛଙ୍କୁ ତାଙ୍କ ଟ୍ୟାଙ୍କରେ ଛାଡ଼ି ଦେଇପାରୁଛୁ। ତ ଏଇସବୁ ଜିନିଷ ବେନିଫିଟେଡ଼ ଯେଉଁଟା, ଆଉ ପୁଣି ହାଇ ଡେନ୍ସିଟି, ତ ବିଭିନ୍ନ ପ୍ରକାର ଏଇ ଯେଉଁ ମାନେ ଆଡ଼ଭାନ୍ସ ଜିନିଷ ରହିଲା, ଗଡ଼ିଆରେ ହୁଏନି। ଗଡ଼ିଆରେ ଆମେ ପ୍ରପରଲି ଏସବୁ ଜିନିଷ କରିପାରେନି, ଯେଉଁଟାକି ଆମେ ବାୟୋଫ୍ଲକ୍ ଟ୍ୟାଙ୍କରେ କରିପାରୁଛେ। ବାୟୋଫ୍ଲକ୍ ଟ୍ୟାଙ୍କରେ ଆପଣଙ୍କର ଆଡ଼ଭାନ୍ସ ଇଏରେ ଆମେ କଲଚର କରିପାରୁଛେ, ହାଇ ଡେନ୍ସିଟି କଲଚର କରିପାରୁଛେ, ମେଡ଼ିସିନାଲ ଭ୍ୟାଲୁ ଦେଖିପାରୁଛେ, ମୋର୍ଟାଲିଟି ମଧ୍ୟ କମି ପାରୁଛେ। ଆଉ ଫିଡ଼ିଂ କଷ୍ଟ ଯେହେତୁ ଏଇଟା ବ୍ୟାକ୍ଟେରିଆ କଲଚର ଗୋଟେ, ତ ଏହାର ଫିଡ଼ିଂ କଷ୍ଟ ମଧ୍ୟ ଆପଣଙ୍କ ଆପ୍ରୋକ୍ସିମେଟଲି କମୁଛି। ତ ସେମିତି କହିବାକୁ ଗଲେ କମ୍ପାରେଟିଭଲି ଯେହେତୁ କମୁଛି, ବାୟୋଫ୍ଲକ୍ ଆଜିକାଲି ଚାଷୀ ଭାଇମାନେ ଆମର ବେଶୀ ଇଚ୍ଛୁକ ହେଉଛନ୍ତି କରିବା ପାଇଁ, ବେନିଫିଟ୍ ପାଉଛନ୍ତି।
ବେନିଫିଟ୍ ପାଉଛନ୍ତି ବା
ତ ସେଥିପାଇଁ ମୁଁ ସଜେଷ୍ଟ କରିବି, ଯେଉଁ ଚାଷୀ ଭାଇମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ବାୟୋଫ୍ଲକ୍ କରନ୍ତୁ।
ସାରଙ୍କଠୁ ଆମେ ବାୟୋଫ୍ଲକ୍ସ ବିଷୟରେ ଜାଣିପାରିଲେ ଓ ସାରଙ୍କ ସାଙ୍ଗରେ କିଭଳି କଣ୍ଟାକ୍ଟ କରିପାରିବା ସେ ବିଷୟରେ ସାରଙ୍କଠୁ।
ଦେଖନ୍ତୁ, ଏଇଟା ତ ଆପଣ ଭିଡ଼ିଓରେ ମୁଁ ଆପଣଙ୍କ ଡେସ୍କ୍ରିପସନ୍ରେ ମୋର ନମ୍ବର ଥିବ, ଆଉ ଆପଣ ଏ ନମ୍ବର କଣ୍ଟାକ୍ଟ କରିକି ମୋତେ ଆସିପାରିବେ। ଆଉ ଏଇ ଜାଗାଟା ଆମର ଯେହେତୁ ବାଲିପାଟଣା ବ୍ଲକରେ, ମୁଁ ଅଲରେଡ଼ି ଆଗରୁ କହିସାରିଛି, ଆପଣ ସୁବର୍ଣ୍ଣ ଶାସନ ଗ୍ରାମ ପଞ୍ଚାୟତ ବୋଲି ପଚାରିକି ଆସିପାରିବେ। ଆଉ ଯେଉଁମାନେ ବି କିଛି ପାଇବାର ଅସୁବିଧା ହେବ, ଯେଉଁମାନେ ଟ୍ରେନିଂ ପାଇଁ ଇଚ୍ଛୁକ ବା ବେଶୀ କିଛି ଜାଣିବାକୁ ଚାହୁଁଛନ୍ତି ଫିସ୍ ବିଷୟରେ, ତ ସେମାନେ ମୋର ନମ୍ବର ଯେଉଁ ଦିଆଯାଇଛି ଡେସ୍କ୍ରିପସନ୍ ବକ୍ସରେ, ସେଇଟା ଆପଣ ମୋତେ କଣ୍ଟାକ୍ଟ କରିପାରିବେ।
ବହୁତ ବହୁତ ଧନ୍ୟବାଦ ଯେ ଏ ବିଷୟରେ ଆପଣ ଜଣେଇଥିବାରୁ ଓ ଆମେ ବହୁତ କିଛି ଆପଣଙ୍କ ଠାରୁ ଶିଖିବାକୁ ପାଇଲୁ। ଜୟ ଜଗନ୍ନାଥ।